Hi friends, welcome to my channel. Myself Suchismita. ମୁଁ ଆଜି ସୁଇଟ୍ କର୍ଣ୍ଣର ଦୁଇଟା ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଜି ମୁଁ ଦୁଇ ପ୍ରକାର ସୁଇଟ୍ କର୍ଣ୍ଣର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତା ପୂର୍ବରୁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବି, ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଟିକେ ଗରମ ହେଲା ପରେ ବା ଫୁଟି ଆସିଲା ପରେ ମୁଁ ଏବେ ଏଥିରେ ସୁଇଟ୍ କର୍ଣ୍ଣକୁ ଭଲ ଭାବରେ, ଯେଉଁ ଆମର ଆସୁଛି ମାର୍କେଟରେ ଆଭେଲେବୁଲ୍ ସୁଇଟ୍ କର୍ଣ୍ଣ, କେମିତି ଛଡ଼ାନ୍ତି, ସେଇଟାରେ ମୁଁ ସୁଇଟ୍ କର୍ଣ୍ଣକୁ କାଢ଼ି ନେଇଛି ପାଖାପାଖି 4 କପ୍ ଭଳିଆ। ଏବେ ସେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ଭଲ ଭାବରେ ସୁଇଟ୍ କର୍ଣ୍ଣଟା ସିଝିଯିବ। ପାଖାପାଖି ଏଇଟା କରିବା ପାଇଁ 2ରୁ 3 ମିନିଟ୍ କି 5 ମିନିଟ୍ ହାର୍ଡ଼ଲି ଲାଗିବ। ଦେଖନ୍ତୁ, ଏବେ ମୋର ସୁଇଟ୍ କର୍ଣ୍ଣ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ତା'ର ରେସିପି ଷ୍ଟାର୍ଟ କରିବି। ତ ପ୍ରଥମେ ମୁଁ ଗୋଟେ ପାତ୍ର ନେଇଯାଇଛି। ସେ ଏବେ ସେଥିରେ ସୁଇଟ୍ କର୍ଣ୍ଣ ପୁରା ଗରମ ଗରମ ଥିବା ଅବସ୍ଥାରେ ହିଁ ଦେବେ, ଥଣ୍ଡା ହେଲେ ମଜା ଆସିବନି ଖାଇବାରେ। ଏବେ ମୁଁ ସୁଇଟ୍ କର୍ଣ୍ଣ 2ରୁ 3 ଚାମଚ ପାଖାପାଖି ଏଥିରେ ଦେଇଦେଲି, ଆଉ ଏଇଟା ବଡ଼ ଚାମଚ ଅଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବି। ତାପରେ ମୁଁ ଧନିଆ ଗୁଣ୍ଡକୁ ଦେଇଦେବି। ଏବେ ମୁଁ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇ ଦେଉଛି, କାହିଁକିନା ମୁଁ ସୁଇଟ୍ କର୍ଣ୍ଣ ସିଝେଇଲା ବେଳେ ଲୁଣ ଦେଇନଥିଲି। ଏବେ ଜିରା ଗୁଣ୍ଡ, ଯେଉଁଟାକି ହୋମମେଡ଼୍, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି, ଯେଉଁଟାକି କଲର୍ ଭଲ ଆସିବ। ଏବେ ଏଥିରେ ଲାଷ୍ଟକୁ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଏଇଟା ଚିପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ମସଲା ଗୁଡ଼ିକ ସବୁ କର୍ଣ୍ଣ ସହିତ ଲାଗିଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇଟା ମସଲା କର୍ଣ୍ଣ ବା ମସଲା ସୁଇଟ୍ କର୍ଣ୍ଣ ଆପଣମାନେ କହିପାରିବେ। ଏଇଭଳି ରେସିପି ଆଉ ଏଇଟା ଇଭିନିଂ ଟାଇମ୍ରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ଆଜିର ଏ ମସଲା ସୁଇଟ୍ କର୍ଣ୍ଣ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମିକ୍ସ ହେଇଗଲା। ମୁଁ ଏବେ ଗୋଟେ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ବା ସର୍ଭ କରୁଛି ଆପଣମାନଙ୍କୁ। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା, ଯେଉଁଟା ସୁଇଟ୍ କର୍ଣ୍ଣର ଚାଟ୍ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ରଟେ ନେଇଯାଇଛି। ଏବେ ସେଥିରେ 2 କପ୍ ଭଳିଆ କର୍ଣ୍ଣ ଦେଇଦେଲି, ବଏଲ୍ କର୍ଣ୍ଣ। ଦେଖନ୍ତୁ, ମୁଁ ଏବେ ସବୁ କର୍ଣ୍ଣକୁ ଏଥିରେ ଦେଇଦେଇଛି। ଏବେ ଏଥିରେ ଆମେ କଞ୍ଚା ଲଙ୍କା କଟା ଦେଇଦେବା। ତାପରେ ମୁଁ ଦେଇଦେଉଛି କିଛି ଗାଜର, ଯେଉଁଟାକୁ ଚୁନ ଚୁନ କରି କାଟି ରଖିଥିଲି। ତାପରେ ଦେଇଦେଲି କାକୁଡ଼ି କିଛି। ତାପରେ ଲାଷ୍ଟକୁ ଦେଇଦେଲି ପିଆଜ। ଏଇସବୁ ଜିନିଷ ଦେଇ ସାରିଲା ପରେ ଏବେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଜିରା ଧନିଆ ଗୁଣ୍ଡକୁ ଦେଇଦେଉଛି ଗୋଟେ ଚାମଚ। ତାପରେ ହୋମମେଡ଼୍ ଜିରା ଗୁଣ୍ଡ ଗୋଟେ ଚାମଚ, ନର୍ମାଲ୍ ଚିଲି ପାଉଡ଼ର ଗୋଟେ ଚାମଚ। ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଯେହେତୁ ୟାର କ୍ୱାଣ୍ଟିଟି ଟିକେ ଅଧିକା, ମୁଁ ଗୋଟେ ଲେମ୍ବୁ ଚିପୁଡ଼ୁଛି। ଆପଣ ମଧ୍ୟ ଚାଟ୍ ମସଲା ଯଦି ଆପଣମାନଙ୍କ ପାଖରେ ଥାଏ, ଆପଣ ଦେଇକି ଗୋଳେଇ ପାରିବେ। ମୋ ପାଖରେ ନଥିଲା। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବି ବା ଗୋଳେଇ ନେବି। ଏଇଟା ଖାଇଲେ ପେଟ ପୁରା ଫୁଲ୍ ଫୁଲ୍ ଭଳିଆ ଲାଗେ। ଆପଣ ଅଳ୍ପ ଖାଇଲେ ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବ, କିଛି ଅସୁବିଧା ନାହିଁ। ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ, ଯେହେତୁ ସବୁ ସାଲାଡ଼ର ସବୁ ଜିନିଷ ଏଥିରେ ଆଡ଼୍ ହେଇଛି, ଯେମିତିକି ଗାଜର, ପିଆଜ ଆଉ କାକୁଡ଼ି, ସବୁ ଜିନିଷ ଆଡ଼୍ ହେଇଛି, ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମିକ୍ସ ହେଇଗଲା। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି, ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। Thank you for watching.